ନବଜାତ ଶିଶୁପୁତ୍ର ହେଲା ଅଲୋଡ଼ା। ଅଳିଆ ଗଦାରେ ପଡ଼ିଥିବା ବେଳେ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଧରାକୋଟ ବଡ଼ଦାଣ୍ଡ ସାହିର ଜଣେ ବ୍ୟକ୍ତିଙ୍କ ବାଡ଼ିପଟ ଅଳିଆ ଗଦାରୁ। ଆଜି ସକାଳୁ ଅଳିଆ ଗଦାରେ ନବଜାତ ଶିଶୁପୁତ୍ର ପଡ଼ିଥିବା ଦେଖିବାକୁ ପାଇଥିଲେ ବିଦ୍ୟୁତ ବିଭାଗର ଜେଇ। ଶିଶୁପୁତ୍ରଟିକୁ ଉଦ୍ଧାର କରି ଧରାକୋଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଶିଶୁଟି ସୁସ୍ଥ ଥିବା କହିଛନ୍ତି। ଧରାକୋଟ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଅଳିଆ ଗଦାରେ ପଡ଼ିଥିବା ଗୋଟିଏ ଶିଶୁ ପୁତ୍ରକୁ ଉଦ୍ଧାର କରାଯାଇଛି, ଆଉ ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମରେ, ତେବେ ହେଇଛି କି?
ଦେଖନ୍ତୁ, ଇଏ ଗୋଟେ ନିନ୍ଦନୀୟ ଘଟଣା ଯଦି ଆପଣ କହିବେ, କାରଣ ଗୋଟେ ନବଜାତ ଶିଶୁପୁତ୍ରକୁ ନିଜ ଜନ୍ମ କଲା ମା ହଠାତ୍ ଅଳିଆ ଗଦାରେ ଛାଡ଼ିଦେବା କୁକୁର ଏବଂ ବିଲୁଆ ଗହଣରେ, ଏହା ଗୋଟେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମନରେ ଗୋଟେ ପ୍ରକାର ଦୁଃଖ ଭାବ ମଧ୍ୟ ସୃଷ୍ଟି ହେଇଛି। ଆଜି ଯୋଉ ସକାଳୁ ସକାଳୁ ଘଟଣା ରହିଥିଲା, ଜଣେ ଜୈନିକ ବ୍ୟକ୍ତିଙ୍କର ଘର ପଛପଟେ ଗୋଟେ ଅଳିଆ ଗଦା ରହିଥିବା ସମୟରେ ସେ ଅଳିଆ ଗଦାରେ ସେ ଶିଶୁଟି ପଡିଥିଲା ଏବଂ ତାକୁ ତାର ଚତୁଃପାର୍ଶ୍ୱରେ କିଛି କୁକୁର ମଧ୍ୟ ତାକୁ ଲାଗିଥିଲେ, ଟଣା ଓଟରା କରିଥିଲେ। ସେ ସମୟରେ ଶିଶୁ ପୁତ୍ରଟିକୁ ସେଠାରୁ ଉଦ୍ଧାର କରାଯାଇଥିଲା ଏବଂ ସେ ଉକ୍ତ ଘରେ ହିଁ ଯୋଉ ଭଡାରେ ରହୁଥିବା ଇଲେକ୍ଟ୍ରିକ ବିଭାଗର ଧରାକୋଟର ଯିଏ ଦେଇ ରହିଛନ୍ତି, ତାଙ୍କ ମାଧ୍ୟମରେ ପ୍ରଥମେ ତାକୁ ମେଡିକାଲକୁ ନିଆଯାଇଥିଲା। ମେଡିକାଲକୁ ନେଲା ପରେ ଜଣାପଡିଥିଲା ଶିଶୁପୁତ୍ରଟି ସମ୍ପୂର୍ଣ୍ଣ ରୂପେ ଜୀବିତ ଅଛି ଏବଂ ସିଏ ସୁସ୍ଥ ମଧ୍ୟ ଅଛି। ତେଣୁ ପ୍ରାଥମିକ ତଦନ୍ତ ତା ସହିତ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଶିଶୁଟିକୁ ଏବଂ ତତ୍କ୍ଷଣାତ୍ ଯୋଉ ସ୍ଥାନୀୟ ଅଞ୍ଚଳ ସିଡିପି ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ଚାଇଲ୍ଡ ହେଲ୍ପଲାଇନ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା ଏବଂ ଶିଶୁପୁତ୍ରଟିକୁ କିଭଳି ସୁସ୍ଥତାର ସହିତ ଚାଇଲ୍ଡ ହେଲ୍ପଲାଇନକୁ ହସ୍ତାନ୍ତର କରାଯିବ ସେଥିପାଇଁ ପ୍ରଥମେ ପ୍ରୟାସ ଆରମ୍ଭ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଶିଶୁପୁତ୍ରଟିକୁ ବର୍ତ୍ତମାନ ସୁସ୍ଥ ଅବସ୍ଥାରେ ଏମକେସିଜିକୁ ପଠାଯାଇଛି। କିନ୍ତୁ ସବୁଠାରୁ ବଡ ଘଟଣା ଦେଖିବେ, ପ୍ରକୃତରେ ଶିଶୁପୁତ୍ରଟିକୁ ସେଠାକୁ ଆସିଲା କିପରି, ଇଏ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁନର୍ବାର ମେଡିକାଲ ଅଫିସରଙ୍କର କହିବା ତଥ୍ୟ ଅନୁସାରେ ନବଜାତ ଶିଶୁଟି ଡେ 1 ଅର୍ଥାତ ଗୋଟେ ଦିନ ପୂର୍ବରୁ କିମ୍ବା ଆଜି ରାତିରେ ହିଁ ସଦ୍ୟଜାତ ଶିଶୁଟି ବୋଲି ଜଣାପଡିଛି। ତେଣୁ ଏ ପ୍ରକାର ସଦ୍ୟ ଶିଶୁଟିକୁ ତାର ମା ନିଜର ଯୋଉ ପାପ କର୍ମକୁ ଲୁଚେଇବା ପାଇଁ ଏ ପ୍ରକାର କୁକୁର ବିଲୁଆ ମାନଙ୍କ ଗହଣରେ ଛାଡ଼ିଦେବାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଗୋଟେ ନିନ୍ଦାର ପାତ୍ର ମଧ୍ୟ ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ, ପ୍ରକୃତରେ ଶିଶୁପୁତ୍ରଟିକୁ ସେଠାକୁ ଆସିଲା କିଭଳି? କାରଣ ଚାରିପଟେ ରହିଛି ଗହଳି ରହିଛି, ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ରୂପେ ଦୃଶ୍ୟ ମଧ୍ୟ। ଯୋଉ ସ୍ଥାନରୁ ଶିଶୁପୁତ୍ରଟି ଉଦ୍ଧାର ହେଇଛି, ସିଏ ଯଦି ଅନ୍ୟ କିଛି ଲୋକ ଲୋଚନକୁ ସହଜରେ ନ ଆସିଥାନ୍ତା, ହୁଏତ ଆଉ ମିନିଟ କିମ୍ବା 2 ମିନିଟ ପରବର୍ତ୍ତୀ ସମୟରେ ଯୋଉ ସକାଳୁ କୁକୁର ମାନଙ୍କର ଗହଣରେ ସିଏ ଥିଲା, ନିଶ୍ଚିତ ରୂପେ ସେ ମୃତ୍ୟୁବରଣ କରିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଥିଲା। ତେଣୁ ୟାକୁ ବର୍ତ୍ତମାନ ନେଇକିରି ସହଜରେ ଲୋକମାନେ ଗ୍ରହଣ କରିପାରିନାହାନ୍ତି। କିନ୍ତୁ
ତେବେ ମନୋଜ, ବର୍ତ୍ତମାନ ତ ଧରାକୋଟ ପୋଲିସ ଏହି ତଦନ୍ତ କରୁଛି। ଏ ଘଟଣାରେ ପ୍ରକୃତ ଯୋଉ ଶିଶୁପୁତ୍ରର ପରିବାର ବର୍ଗର କୌଣସି ଖୋଜ ଖବର ମିଳିଲାଣି କି?
ଦେଖନ୍ତୁ, ଯେହେତୁ ଯାହା ଅନୁମାନ କରାଯାଉଛି, ନିଜର ପାପକୁ ଲୁଚେଇବା ପାଇଁ ଏ ପ୍ରକାର କର୍ମ କରାଯାଇଛି। ସଦ୍ୟଜାତ ଶିଶୁପୁତ୍ରଟିକୁ ଏ ଅଳିଆ ଗଦାରେ ଛାଡ଼ିଦେବା ଏତେ ସହଜ ଘଟଣା ନୁହେଁ। ତେଣୁ ଏ ଯୋଉ ମାତୃତ୍ୱ ଜାତିକୁ ମଧ୍ୟ ଇଏ ନିନ୍ଦା ପହଞ୍ଚାଉଛି, ଆକୁ ନେଇକିରି ସ୍ଥାନୀୟ ଅଞ୍ଚଳରେ ନିନ୍ଦା ଚାଲିଛି। ତା ସହିତ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଯିଏ ସ୍ଥାନୀୟ ଅଞ୍ଚଳର ପୋଲିସ, ତା ସହିତ ଆକୁ ମଧ୍ୟ ଗୁରୁତ୍ୱର ସହିତ ସିଡିପିଓ ନେଇଛନ୍ତି, କାରଣ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱର ସହିତ ନେଇଛି। ଏଯାବତ ଅବଶ୍ୟ ଶିଶୁପୁତ୍ରଟି କାହାର ତାହା ସ୍ପଷ୍ଟ ରୂପେ ଜଣା ପଡିନି, କିନ୍ତୁ ତଥାପି ଯୋଉ ରହିଛି ପ୍ରଶାସନିକ ବିଭାଗର ଯୋଉ କାର୍ଯ୍ୟ ରହିଛି, ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଛି ଏବଂ ସେ କିଭଳି ଯେହେତୁ ସୁସ୍ଥ ରହିଛି, ତେଣୁ ତାକୁ ଅଧିକ କିନ୍ତୁ ମେଡିକାଲ ସେବା ଯୋଗାଯିବ। କାରଣ ସକାଳୁଠୁ ଶିଶୁପୁତ୍ରଟି କୌଣସି ଖାଦ୍ୟ ମଧ୍ୟ ଗ୍ରହଣ କରିନି, ଏପଟେ କୁକୁର ମାନଙ୍କ ଗହଣରେ ମଧ୍ୟ ରହିଥିଲା, ତେଣୁ ତାର ମୁଣ୍ଡ ଭାଗରେ ମଧ୍ୟ କିଛି ମାତ୍ରାରେ ଆଘାତ ରହିଛି। ତେଣୁ ତାକୁ କିଭଳି ପ୍ରଥମେ ଜୀବିତ ରଖାଯାଇପାରିବ, ସୁସ୍ଥତାର ସହିତ ରଖାଯାଇପାରିବ, ତା ପରବର୍ତ୍ତୀ ସମୟରେ ଇଏ ଯୋଉ ପ୍ରକୃତରେ ସେଠାକୁ କିଭଳି ଶିଶୁପୁତ୍ରଟି ଆସିଲା, କାହାର ଇଏ ନବଜାତ ଶିଶୁ, ଏ ସବୁ ବିଷୟରେ ତଦନ୍ତ ଜାରି ରହିବ ବୋଲି ଯାହା ପୋଲିସ ବିଭାଗରୁ ମଧ୍ୟ ସୂତ୍ର ଖବର ମିଳିଛି।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।